ଛତିଶଗଡ଼ ସୁକମା ଜିଲ୍ଲା ଦାନ୍ତେୱାଡ଼ା ସୀମାରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚିଂ ଅପରେସନ ବାହାରିଥିବା ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ ହୋଇଛି। ତେବେ ପ୍ରେସର ଆଇଇଡି ବିସ୍ଫୋରଣରେ ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ସୁକମା ଦାନ୍ତେୱାଡ଼ା ସୀମା ମୁଲେର ଅଞ୍ଚଳରେ ଯବାନମାନେ ସର୍ଚ୍ଚ ଅପରେସନ ପାଇଁ ବାହାରିଥିଲେ ଆଉ ଏହି ସମୟରେ ଆଇଇଡି ବିସ୍ଫୋରଣ ଘଟିଥିଲା। ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଆହତ ହୋଇଛନ୍ତି, ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଇଇଡି ବିସ୍ଫୋରଣରେ ଆଉ କ'ଣ ସବୁ କ୍ଷୟକ୍ଷତି ହୋଇଛି, କିଛି ଜୀବନହାନି ହୋଇଛି କି ନାହିଁ, ବିଶେଷ କିଛି ସୂଚନା ଆସିପାରୁନଥିବା ବେଳେ ମୁଲେର ଅଞ୍ଚଳରେ ଯବାନମାନେ ସର୍ଚ୍ଚ ଅପରେସନ କରିବା ପାଇଁ ବାହାରି ପଡ଼ିଥିଲେ ଆଉ ଏହି ସମୟରେ ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ଏବଂ ଆଇଇଡି ସେ ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଏହି ବିସ୍ଫୋରଣରେ ଜଣେ ଯବାନ ଆହତ ମଧ୍ୟ ହୋଇଛନ୍ତି। ତେବେ ମୁଲେର ଅଞ୍ଚଳରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଯବାନଙ୍କର ଗତିବିଧି ଉପରେ ହୁଏତ ନଜର ରଖି ଏହି ଅଞ୍ଚଳରେ ନକ୍ସଲମାନେ ଆଇଇଡି ଖଞ୍ଜିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦେବବ୍ରତ, ଆଇଇଡି ବିସ୍ଫୋରଣ ହୋଇଛି ଯାହା ସୂଚନା ଆସୁଛି, ସେ ସମୟରେ କେତେ ଭୟଙ୍କର ଥିଲା ଏ ଆଇଇଡି ବିସ୍ଫୋରଣ ଏବଂ ଜଣେ ଯବାନ ଆହତ ହୋଇଛନ୍ତି ଇଏ ଖବର ରହିଛି, କିନ୍ତୁ ତା ବ୍ୟତୀତ ଆଉ କିଛି ଜୀବନହାନି ହୋଇଛି କି ଦେବବ୍ରତ?
ଦେଖନ୍ତୁ, ଯାହା ବର୍ତ୍ତମାନ ବିସ୍ତୃତ ସୂଚନା ହସ୍ତଗତ ହୋଇଛି, ଯାହା ସୂଚନା ରହିଛି ଯେ ଛତିଶଗଡ଼ର ଦାନ୍ତେବାଡ଼ା ଏବଂ ସୁକମା ଜିଲ୍ଲାରେ ଗୋଟିଏ ବଡ଼ ଧରଣର ଅପରେସନ ଲଞ୍ଚ ହୋଇଛି। ବିଶେଷ କରି ସୁକମା ଜିଲ୍ଲାର ଫୁଲବଗଡ଼ି ଥାନା ଅନ୍ତର୍ଗତ ଯେଉଁ ଗୋଗୋଣ୍ଡା ଏବଂ ମୁଲେର ଜଙ୍ଗଲ ରହିଛି, ସେହି ଅଞ୍ଚଳରେ ଗୋଟିଏ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ ସେହି ସବୁ ଅଞ୍ଚଳରେ ମୁତୟନ କରାଯାଇଛି। ଗୋଟିଏ ବଡ଼ ଅପରେସନ କିମ୍ବା ଅପରେସନ ହିଡମା କୁ ଲଞ୍ଚ କରାଯାଇଛି, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହିଛି, ଯେତେବେଳେ ଗୋଗୋଣ୍ଡା ଜଙ୍ଗଲ ଦେଇ ଯବାନମାନେ ଏରିଆ ଡୋମିନେସନ କରୁଥିଲେ, ବିଶେଷ କରି 74 ବାଟାଲିୟନର ଯେଉଁ ସିଆରପିଏଫ ଯବାନମାନେ ସେହି ଅଞ୍ଚଳରେ ଏରିଆ ଡୋମିନେସନ ଅପରେସନ ଜାରି ରଖିଥିଲେ, ସେହି ସମୟରେ ପୂର୍ବରୁ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଯେଉଁ ପ୍ରେସର ବୋମା ସେମାନେ ଖଞ୍ଜିଥିଲେ, ସେହି ପ୍ରେସର ବୋମାଟି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଯୋଗୁଁ 74 ବାଟାଲିୟନର ଜଣେ ସିଆରପିଏଫ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଘଟଣାସ୍ଥଳରୁ ଏଭାକୁଏଟ୍ କରାଯାଇଛି। ଏଭାକୁଏଟ୍ କରାଯାଇ ପ୍ରଥମେ ପ୍ରାଥମିକ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇଛି। ପ୍ରାଥମିକ ଚିକିତ୍ସା ପରେ ଏୟାରଲିଫ୍ଟ କରି ରାୟପୁର ସ୍ଥାନାନ୍ତରିତ କରିଦିଆଯାଇଛି। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ତାଙ୍କ ଅବସ୍ଥା ବର୍ତ୍ତମାନ ଭଲ ରହିଛି, ଏପରି କିଛି ସୂଚନା ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ଲିପି, ବର୍ତ୍ତମାନ ଛତିଶଗଡ଼ ସରକାରଙ୍କର ନୀତି ଏକଦମ ସ୍ପଷ୍ଟ ରହିଛି, ଆତ୍ମସମର୍ପଣ କର ନଚେତ ଗୁଳି ଖାଅ। ଆପଣ ଦେଖିବେ ନିକଟ ଗତ 22 ମାସରେ ଯଦି ଦେଖିବେ, 2300ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନିକଟରେ ଗୋଟିଏ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଅସ୍ତ୍ରଶସ୍ତ୍ର ଦେଇ ଧରି ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ନିକଟରେ ଜଗଦଲପୁରଠାରେ 200ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ଗଡ଼ଚିରୋଲିଠାରେ ମଧ୍ୟ 62 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏହି କ୍ରମରେ ଆପଣ ଯଦି ଦେଖିବେ, ଯେଉଁ ବଡ଼ ବଡ଼ ଟପ୍ କ୍ୟାଡର ଯେଉଁମାନେ ରହିଯାଇଛନ୍ତି ଜଙ୍ଗଲରେ, ବିଶେଷ କରି ଟପ୍ ମାଓ ନେତା ହିଡମା କଥା କୁହନ୍ତୁ କିମ୍ବା ମାଓବାଦୀଙ୍କର ଯେଉଁ ମୁଖିଆ ଥିପୁରି ତିରୁପତି କଥା କୁହନ୍ତୁ, ଏମାନେ ସମସ୍ତେ ସୁକମା, ଦାନ୍ତେବାଡ଼ା ଏବଂ ଯେଉଁ ବିଜାପୁର ଏହିସବୁ ସୀମାବର୍ତ୍ତୀ ଜଙ୍ଗଲରେ ଆତ୍ମଗୋପନ କରିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାକୁ କେନ୍ଦ୍ର କରି ଗୋଟିଏ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଛି। ଯେହେତୁ ଆପଣ ଜାଣିଥିବେ, ମାର୍ଚ୍ଚ 2026 ଯେଉଁ ଟାର୍ଗେଟ ରହିଛି, ମାଓମୁକ୍ତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ଯେହେତୁ ଡେଡଲାଇନ୍ ପାଖେଇ ଆସୁଛି, ଯବାନମାନଙ୍କ ପକ୍ଷରୁ କିମ୍ବା ଛତିଶଗଡ଼ ସରକାରଙ୍କ ପକ୍ଷରୁ ଯେଉଁ ମାଓବାଦୀଙ୍କର ହାଇଡଆଉଟ୍ ସବୁ ରହିଛି, ସେହି ସବୁ ହାଇଡଆଉଟ୍ସରେ ବର୍ତ୍ତମାନ ଅପରେସନକୁ ଜୋରଦାର କରିଦିଆଯାଇଛି। ମାଓବାଦୀ ଟପ୍ ମାଓ ନେତା ହିଡମାଙ୍କୁ ଧରିବା ପାଇଁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ବିଜାପୁର, ଦାନ୍ତେବାଡ଼ା ଏବଂ ସୁକମା ସୀମାବର୍ତ୍ତୀ ଅଞ୍ଚଳରେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଯେତେବେଳେ ଗୋଟିଏ ଯୁଦ୍ଧ ପରିସ୍ଥିତି ଲାଗି ରହେ, ଉଭୟ ପକ୍ଷରୁ କିଛି ନା କିଛି କ୍ଷତି ଘଟେ। ତେବେ ଯାହା ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ଜଣେ ମାତ୍ର ସିଆରପିଏଫ ଯବାନ ଆହତ ହୋଇଛନ୍ତି ଏବଂ ଅନ୍ୟ କୌଣସି ଯବାନଙ୍କର
ଦେବବ୍ରତ, ଯବାନଙ୍କର ଅବସ୍ଥା ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ ଯେ ଠିକଠାକ ରହିଛି ବା ସେ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି।
ଯବାନଙ୍କୁ ଏୟାରଲିଫ୍ଟ
ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଏ ସମ୍ପର୍କରେ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।